ସିବିଆଇର ବଡ଼ ଶିକାର। ସିବିଆଇ ପଞ୍ଝାରେ ପଡ଼ିଛନ୍ତି ଇଡି ତଥା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଡେପୁଟି ଡାଇରେକ୍ଟର। ଇଡି ଡେପୁଟି ଡାଇରେକ୍ଟର ଚିନ୍ତନ ରଘୁବଂଶୀ ସିବିଆଇ ହାବୁଡ଼ରେ ପଡ଼ିଛନ୍ତି। ଏକ ଲାଞ୍ଚ କାରବାର ମାମଲାରେ ତାଙ୍କୁ ସିବିଆଇ ଧରିଥିବା ସୂଚନା ମିଳିଛି। ପ୍ରାଥମିକ ଭାବେ ମିଳିଥିବା ସୂଚନା ଅନୁଯାୟୀ 20 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ସିବିଆଇ ଟିମ୍ ମାଡ଼ି ବସିଥିଲା। କୁହାଯାଉଛି 50 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା, କିନ୍ତୁ 20 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ଏକ ଖଣି ମାମଲାର ରଫାଦଫା ପାଇଁ ସେ ଲାଞ୍ଚ ନେଉଥିବା ସୂଚନା ମିଳିଛି। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ଇଡି ଡେପୁଟି ଡାଇରେକ୍ଟରଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ସିବିଆଇ ପକ୍ଷରୁ କିମ୍ବା ଇଡି ଡେପୁଟି ଡାଇରେକ୍ଟରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, କଣ ଏବେ ବି ଡେପୁଟି ଡାଇରେକ୍ଟରଙ୍କୁ ପଚରାଉଚରା ଚାଲିଛି କି ଏବଂ ଇଏ ପଚରାଉଚରାରୁ ଏପର୍ଯ୍ୟନ୍ତ କଣ ତଥ୍ୟ ସାମ୍ନାକୁ ଆସିପାରୁଛି ଏ ପୁରା ଡିଲ୍ ବାବଦରେ?
ପୂଜା, ଦେଖନ୍ତୁ, ସନ୍ଧ୍ୟା 7ରୁ ରାତି 11, ପାଖାପାଖି 4 ଘଣ୍ଟା ଧରି ଘନ ଘନ ପଚରାଉଚରା କରୁଛି ସିବିଆଇ। ଇଡି ଅଧିକାରୀ ଯେହେତୁ ବରିଷ୍ଠ ଅଧିକାରୀ ଚିନ୍ତନ ରଘୁବଂଶୀ, ତାଙ୍କ ପାଖରୁ ରଙ୍ଗେ ହାତ 20 ଲକ୍ଷ ଟଙ୍କା ଧରା ପଡ଼ିଲା। ଏବଂ କେଉଁ ମାମଲା, ଯାହା କୁହାଯାଉଛି ଜାନୁଆରୀ 8 ତାରିଖରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା ଢେଙ୍କାନାଳର ଖଣି ବ୍ୟବସାୟୀ ରତିକାନ୍ତ ରାଉତଙ୍କ ଘରେ। କେବଳ ଢେଙ୍କାନାଳ ନୁହେଁ, ହିନ୍ଦୋଳ, ଭୁବନେଶ୍ୱର ବିଭିନ୍ନ 14ଟି ଜାଗାରେ ରେଡ୍ କରାଯାଇଥିଲା ଏବଂ ସେହି ମାମଲାକୁ ରଫା ଦଫା କରିବା ପାଇଁ 50 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ ବଡ ବାବୁ ଚିନ୍ତନ ରଘୁବଂଶୀ। ଏବଂ 50 ଲକ୍ଷ ଯେତେବେଳେ ମାଗିଥିଲେ ଏବଂ ତା ପୂର୍ବରୁ କିଛି ଟଙ୍କା ମଧ୍ୟ ଇଏ ଦେଇ ସାରିଥିଲେ ରତିକାନ୍ତ, କିନ୍ତୁ ତାପରେ ମଧ୍ୟ ଲୋଭ ବଢିଥିଲା ଚିନ୍ତନଙ୍କର। ତେଣୁ ବାରମ୍ବାର ବ୍ଲାକମେଲ ଯେତେବେଳେ କରିଛନ୍ତି, ସେତେବେଳେ ରତିକାନ୍ତ ସିବିଆଇର ଦ୍ୱାରସ୍ଥ ହୋଇଛନ୍ତି ଏବଂ 20 ଲକ୍ଷ ଟଙ୍କା ନେଇ ପହଞ୍ଚିଛନ୍ତି ଲାଞ୍ଚ ଦେବା ପାଇଁ ଚିନ୍ତନଙ୍କ ଘରେ। ଏବଂ ଆଜି ଯେତେବେଳେ ସିବିଆଇ ତାଙ୍କୁ 7ଟା ସମୟରେ ତାଙ୍କ ଘରେ ଲାଞ୍ଚ ନେଉଥିଲା ବେଳେ ମଧ୍ୟସ୍ଥିଙ୍କ ମାଧ୍ୟମରେ, ସେତେବେଳେ ରଙ୍ଗେ ହାତ ଧରିଥିଲା। ଏବଂ ତାପରେ ଏ ହେଉଛି ତାଙ୍କର ତା ପରର ଠିକଣା। ଏଠି ଶହୀଦନଗର ଯେତେବେଳେ ତାଙ୍କ ସିଆରପି ଘରୁ ତାଙ୍କୁ ପ୍ରଥମେ ଅଟକ ରଖାଯାଇଥିଲା, ତାପରେ ପରେ ସିବିଆଇ ଅଫିସକୁ ଅଣାଯାଇଥିଲା। ଏବେ ସିବିଆଇର ବରିଷ୍ଠ ଅଧିକାରୀମାନେ, ଭୁବନେଶ୍ୱର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି, ସେମାନେ ତାଙ୍କୁ ଘନ ଘନ ପଚରାଉଚରା କରୁଛନ୍ତି। ଅଭିଯୋଗକାରୀ ରତିକାନ୍ତ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି, ରତିକାନ୍ତଙ୍କ ଭାଇ ମଧ୍ୟ ଅଛନ୍ତି। ଯେହେତୁ ରତିକାନ୍ତ ଏବଂ ରତିକାନ୍ତଙ୍କ ସହିତ ଅନ୍ୟାନ୍ୟ ସମ୍ପର୍କୀୟମାନେ ମଧ୍ୟ ବ୍ୟବସାୟୀ, ସେମାନଙ୍କୁ ମଧ୍ୟ ବ୍ଲାକମେଲ କରିଥିଲେ ଚିନ୍ତନ ଟଙ୍କା ଆଦାୟ ପାଇଁ। ତେଣୁ ଇଏ ହେଉଛି ସେଇ ଅଭିଯୋଗ ଆଧାରରେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ସିବିଆଇ ଅଧିକାରୀମାନେ ବର୍ତ୍ତମାନ ତାକୁ ଜେରା କରୁଛନ୍ତି। ପାଖାପାଖି 7ରୁ 11, 4 ଘଣ୍ଟା ହୋଇଗଲାଣି ପଚରାଉଚରା ହେଉଛି। ତେଣୁ ଆମେ ଆଶା କରିବା ବର୍ତ୍ତମାନ ଯେ ବାହାରିବା ସମୟ ହୋଇଗଲା। ଏବେ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟରୁ ବାହାରିବେ ଏବଂ ତାଙ୍କୁ ହୁଏତ ମେଡିକାଲ ଯାଞ୍ଚ, ଡାକ୍ତରୀ ମାଇନା ପାଇଁ ମଧ୍ୟ ନେଇପାରନ୍ତି ସିବିଆଇ। ତେଣୁ କୁହାଯାଉଛି ଯେ ତାଙ୍କୁ କୁଆଡେ
ତ ଅତୁଲ୍ୟ, କୁହାଯାଉଛି କେବଳ ଜଣେ ଖଣି ବ୍ୟବସାୟୀ ନୁହନ୍ତି, ଏକାଧିକ ଏଭଳି ଖଣି ବ୍ୟବସାୟୀ ରହିଛନ୍ତି ଯାହାଙ୍କୁ ବା ଯାହାଙ୍କ ଠାରୁ ଏଭଳି ଲାଞ୍ଚ କାରବାର ହୋଇଛି ବା ଏ ଅଫିସର ଜଣକ ବା ଡେପୁଟି ଡାଇରେକ୍ଟର ଇଡି ଯାହା କୁହାଯାଉଛି ଏଭଳି ଏକାଧିକ ବାର ଟଙ୍କା ଆଣିଛନ୍ତି। କଣ ସେ ସବୁର ବି ଖୋଲତାଡ଼ କରୁଛି କି ବର୍ତ୍ତମାନ ସିବିଆଇ? କେତେ ଖଣି ବ୍ୟବସାୟୀଙ୍କୁ ଆପଣ ବର୍ତ୍ତମାନ ଦେଖୁଛନ୍ତି?
ଦେଖନ୍ତୁ, ପ୍ରାଥମିକ ସ୍ତରରେ ତ ଜଣେ ମୁହଁ ଖୋଲିଛନ୍ତି, ଅଭିଯୋଗ ଆଣିଛନ୍ତି, କିନ୍ତୁ ଅନେକ ଭୁବନେଶ୍ୱରରେ ଯୋଉ ଖଣି ବ୍ୟବସାୟୀ ମାନେ ରହିଛନ୍ତି, ଅନ୍ୟାନ୍ୟ ଯୋଉମାନେ ସଫଳ ବ୍ୟବସାୟୀ, ତାଙ୍କୁ ମଧ୍ୟ ଟ୍ରାପରେ ପକାଇଥିଲେ ଚିନ୍ତନ ଏବଂ ସେମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ନୋଟିସ ଜାରି କରିଛନ୍ତି। ଏବଂ ନୋଟିସ ଆଧାରରେ ଯେତେବେଳେ ସେମାନେ ଇଡି ପାଖରେ ହାଜର ହୁଅନ୍ତି, କୋଉଠି ନା କୋଉଠି ବ୍ୟବସାୟୀ ମାନଙ୍କର କିଛି ନା କିଛି ଦୁର୍ନୀତି ରହିଥାଏ। ସେଇ ଦୁର୍ନୀତି ଆଳରେ ସେମାନଙ୍କୁ ବ୍ଲାକମେଲ କରନ୍ତି, ଲକ୍ଷାଧିକ ଟଙ୍କା ଡିମାଣ୍ଡ କରନ୍ତି। ତେଣୁ ଆଗରୁ ମଧ୍ୟ ଅନେକ କେସର ରଫାଦଫା କରିବା ପାଇଁ ସେ ନେଇଥାଇ ପାରନ୍ତି, ଯାହାକୁ ଖୋଳତାଡ଼ କରୁଛି ସିବିଆଇ। କାହିଁକିନା ଇଡି ଅଫିସ ଯିବା, ଇଡି ଅଫିସରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆଣିବା ଏବଂ କେଉଁ କେଉଁ ମାମଲା ଇଏ ଚିନ୍ତନ ତଦନ୍ତ କରୁଥିଲେ, ଚିନ୍ତନଙ୍କ ହାବୁଡ଼ରେ ହାତରେ କେଉଁ କେଉଁ ମାମଲା ତଦନ୍ତ ହେଉଥିଲା, ସେ ତଦନ୍ତ ଗୁଡ଼ିକୁ ଇଏ ମୋଡି ମକଚି ଦେଇନାହାନ୍ତି ତ, ଇଏ ୟାକୁ ମଧ୍ୟ ସିବିଆଇ ହୁଏତ ତଦନ୍ତ କରିପାରେ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଇଏ ଯୋଉ 50 ଲକ୍ଷ ଟଙ୍କା ଡିଲ୍ ହେଇଥିଲା ଯେଉଁ ମାମଲା, ସେ ମାମଲାର ସତ୍ୟତା କେତେ, ଗଭୀରତ୍ୱ କେତେ, ତାକୁ ନେଇ ସିବିଆଇ ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିଛି।
ଖୋଲତାଡ଼ କରୁଛି, କିନ୍ତୁ ରଙ୍ଗେ ହାତ ଧରା ପଡ଼ିଛନ୍ତି। ତ ଯୋଉଠି ଏ ଡିଲ୍ କଥା ସାମ୍ନାକୁ ଆସୁଛି ଏବଂ ଆହୁରି ଏମିତି ଏକାଧିକ ବ୍ୟବସାୟୀ ରହିଛନ୍ତି ଯୋଉମାନେ ଅଭିଯୋଗ ଆଣୁଛନ୍ତି, ଯେତେବେଳେ ତଦନ୍ତ ହବ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।